ଆଜିର ଭିଡ଼ିଓରେ ଆମେ ତିନୋଟି ଜିନିଷ ଜାଣିବା। ପ୍ରଥମ ହେଲା ଫ୍ରେଣ୍ଡଲି ନମ୍ବର, ଦ୍ୱିତୀୟ ହେଲା ବର୍ଥ ନମ୍ବର କ'ଣ ଏବଂ ତୃତୀୟରେ ଡେଷ୍ଟିନି ନମ୍ବର କ'ଣ। ନମସ୍କାର, ମୁଁ ମନୋରଞ୍ଜନ। ଆଜିର ନ୍ୟୁମରୋଲୋଜି ସିକ୍ରେଟ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଏନିମି ନମ୍ବର, ଫ୍ରେଣ୍ଡଲି ନମ୍ବର କ'ଣ। ମୁଁ ନମ୍ବର କମ୍ପାଟିବିଲିଟି ଚାର୍ଟ ପ୍ରସ୍ତୁତ କରିଛି, ଯାହା ସମସ୍ତଙ୍କ ପାଇଁ ସୁବିଧା ହେବ। ନମ୍ବର 1 ପାଇଁ friendly number 9235671, enemy number 8, neutral number 4 and 7। ଠିକ୍ ସେମିତି ନମ୍ବର 2 ପାଇଁ 15327 6 friendly number, enemy number 8, 9, 4, neutral number 5, 6 and 7। Number 3 ପାଇଁ friendly number 1, 5, 2, 7, 9 and 3, enemy number 6 ଏବଂ neutral number 7, 9, 8, 4। Number 4 ପାଇଁ 7, 6, 1, 5, 8 and 4 friendly number ଏବଂ enemy number 8, 4, 2 and 9, neutral number 3। ଠିକ୍ ସେମିତି ନମ୍ବର 5 ପାଇଁ 1, 2, 3, 5 and 6। Number 5ର କୌଣସି ଏନିମି ନମ୍ବର ନାହିଁ, ତେଣୁ ଏଠି କୌଣସି ସଂଖ୍ୟା ନାହିଁ। Neutral number 7, 9, 8 and 4। Number 6 ପାଇଁ 1, 2, 5, 6, 9 and 7 friendly number, enemy number 3, neutral number 2, 4, 9, 8। Number 7 ପାଇଁ 4, 1, 2, 5, 6, 3, 7, enemy number 9, neutral number 8, 9, 3 and 7। Number 8 ପାଇଁ 3, 5, 6, 7, 4 and 8 friendly number and enemy number 1, 2, 4 and 8, neutral number 9। Number 9 ପାଇଁ friendly number 1, 3, 5, 6 and 9, enemy number 2 and 4, neutral number 6, 9, 7 and 8। ଏବେ ଆମେ ଜାଣିବା ବିଏନ୍ ନମ୍ବର, ବିଏନ୍ ବା ବର୍ଥ ନମ୍ବର। ଆପଣମାନେ ଏଠି ଜାଣିଲେ ନମ୍ବର 1 ଟୁ 9 ପର୍ଯ୍ୟନ୍ତ ଯାହାର ଜନ୍ମ 1ରୁ 9 ତାରିଖ ମଧ୍ୟରେ ହେଇଥିବ, ସେ ତ 1ରୁ 9 ଭିତରେ ସ୍ପଷ୍ଟ ଭାବେ ଜାଣିପାରିଲା ଯେ ମୋର 1, ତେଣୁକରି ମୋ ଜନ୍ମ ତାରିଖ 1, ତେଣୁକି ମୋର friendly number 9, 2, 3, 5, 6, 7 and 1। କିନ୍ତୁ ଯଦି ଯାହାର ଜନ୍ମ 11 ତାରିଖ, 12 ତାରିଖ, 31 ତାରିଖ ପର୍ଯ୍ୟନ୍ତ ଯାହାର ଜନ୍ମ ହେଲା, ତାହା କେମିତି ନିର୍ଭର କରିବା? ସେଥିପାଇଁ ମୁଁ ଆଉ ଗୋଟେ ଚାର୍ଟ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଇଟା ଜନ୍ମ ତାରିଖ, ଏଇଟା ବର୍ଥ ନମ୍ବର, ଇଏ ହେଲା ବର୍ଥ ଡେଟ୍। ବର୍ଥ ଡେଟ୍ ସଂଖ୍ୟା 1, 2, 3, 4, 5, 6, 7, 8, 9। Birth date ଯଦି 1 ତାରିଖ ବିଏନ୍ ହେବ, ତାର ବିଏନ୍ ଯଦି ସିଏ 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ଜନ୍ମଗ୍ରହଣ କରିଥିବ, ତାହେଲେ ତାର ବିଏନ୍ ହେବ 1। କାହିଁକି ଦେଖନ୍ତୁ, ଯଦି ସେ 10 ତାରିଖରେ ଜନ୍ମଗ୍ରହଣ କରିଥିଲା, 1 plus 0 is equal to 1। 19 ତାରିଖରେ 19କୁ ଜନ୍ମ ହେଲା, 1 plus 9 is equal to 10 1। ଠିକ୍ ସେମିତି 28କୁ ଜନ୍ମ ହେଲା, 2 plus 8 is equal to 10 by 1। ଠିକ୍ ସେମିତି 2 ତାରିଖର 2, 11, 20 and 29। 3 ତାରିଖରେ 3, 12, 21 and 30। 4 ତାରିଖ ପାଇଁ, 4 ସଂଖ୍ୟା ପାଇଁ 4, 13, 22, 31। 5 ପାଇଁ 5, 14 and 23। 6, 6, 15 and 24। 7 ହେବ 7, 16, 25। 8, 8, 17, 26। 9, 9, 18 and 27। Birth number, ଏଇଟା ବର୍ଥ ନମ୍ବର ବୋଲି କୁହାଯିବ। ଡେଷ୍ଟିନି ନମ୍ବର କେମିତି ବାହାର କରିବା? ଡେଷ୍ଟିନି ନମ୍ବର, ଜଣେ ବ୍ୟକ୍ତିଙ୍କର ଜନ୍ମ ତାରିଖ ଆମେ ଜାଣିଲେ। ବର୍ଥ ନମ୍ବର କୋଉଟା? ଯିଏ ଯେଉଁ ତାରିଖରେ ଜନ୍ମଗ୍ରହଣ କରିଥିବ, ସେଇ ତାରିଖଟି ସେଇ ବ୍ୟକ୍ତିର ବର୍ଥ ନମ୍ବର ବୋଲି କୁହାଯିବ ବା ବିଏନ୍। କେହି କେହି ମୂଳାଙ୍କ ମଧ୍ୟ କହିଥାନ୍ତି। ଯେମିତି ମୁଁ କହିଲି, 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିଙ୍କର 1ରୁ 9 ସିରିଏଲ ହିସାବରେ ହେଲା।
10 ତାରିଖରୁ 31 ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିଙ୍କର ଦୁଇଟି ଯାକ ସଂଖ୍ୟାକୁ ଏଡିସନ୍ କରିଦେଲା ପରେ ଯେଉଁଟା ରୁଟ୍ ବାହାରିଲା, ଉଦାହରଣ ମୁଁ ଦେଇକି ଆପଣଙ୍କୁ କଲି, 10 ତାରିଖ ପାଇଁ 1 plus 0 equal to 1, 19 ତାରିଖ ପାଇଁ 1 plus 9 equal to 10 1। ଠିକ୍ ସେମିତି 17 ତାରିଖ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଇଁ 17, 1 plus 7 equal to 8, ତ ତାଙ୍କର ବିଏନ୍ ହେବ 8। ଏବେ ଆମେ ଡିଏନ୍, ଡେଷ୍ଟିନି ନମ୍ବର କେମିତି ବାହାର କରିବା? ଡେଷ୍ଟିନି ନମ୍ବର, ଜଣେ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ମାସ ଏବଂ ଜନ୍ମ ବର୍ଷ ସମ୍ପୂର୍ଣ୍ଣ ଯୋଗ କଲା ପରେ ଯାହା ଡିଜିଟାଲ ରୁଟ୍ ବାହାରିବ, ଡିଜିଟାଲ ନମ୍ବର ବାହାରିବ, ସେଇଟା ହେଉଛି ଡେଷ୍ଟିନି ନମ୍ବର। ମୁଁ ଉଦାହରଣ ପାଇଁ ନେଉଛି 23। ସପୋଜ ଜଣେ ବ୍ୟକ୍ତିଙ୍କର ଜନ୍ମ ତାରିଖ 23rd October 1988। ଏଇ କ୍ଷେତ୍ରରେ ଡେଷ୍ଟିନି ନମ୍ବର ବାହାର କରିବା କେମିତି? 2 plus 3 plus month 1 plus 0, 1988, 1 plus 9 plus 8 plus 8। ଏଇ ଟୋଟାଲ ସବୁ ଆମେ ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ବର୍ଷ ସମସ୍ତଙ୍କୁ ଯୋଗ କଲା ପରେ ଯାହା ବାହାରିବ, ତାହା ହେଉଛି ଆମର ଡେଷ୍ଟିନି ନମ୍ବର। 2 8 54 26, 27 29, 30, 32 is 32 is equal to 3 plus 2 is equal to 5। ଜଣେ ବ୍ୟକ୍ତି ଯଦି 23 ଅକ୍ଟୋବର 1988ରେ ଜନ୍ମଗ୍ରହଣ କରିଥିବ, ତା ଡେଷ୍ଟିନି ନମ୍ବର ହେବ 2 plus 3 plus 1 plus 0 plus 1 plus 9 plus 8 plus 8 is equal to 32। 32 ପୁଣି ଆଉ ଥରେ ପ୍ଲସ୍ କରିବା, 3 plus 1, 3 plus 2 is equal to 5। ଯେତେବେଳେ ପର୍ଯ୍ୟନ୍ତ ସିଙ୍ଗଲ ଡିଜିଟ୍ ନ ବାହାରିଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଏଡିସନ୍ କରୁଥିବା। ତ ଆମେ ପ୍ରଥମ କଥା ଶିଖିଲେ ନମ୍ବର କମ୍ପାଟିବିଲିଟି ଚାର୍ଟ, ଦ୍ୱିତୀୟ କଥା ବର୍ଥ ନମ୍ବର ଏବଂ ତୃତୀୟ ଡେଷ୍ଟିନି ନମ୍ବର। ତିନୋଟି ଜିନିଷ ଜାଣିଲେ। ଏବେ ଜାଣିବା ଲକି ନମ୍ବର କ'ଣ। ଲକି ନମ୍ବର କେଉଁଠି? ଆମେ ତ ବିଏନ୍ ଅନୁସାରେ ନମ୍ବର ପାଇଗଲେ, ଫ୍ରେଣ୍ଡଲି ନମ୍ବର, ଏଇଗୁଡ଼ାକ ଫ୍ରେଣ୍ଡଲି ନମ୍ବର। ଡେଷ୍ଟିନି ନମ୍ବର ଅନୁସାରେ ମଧ୍ୟ ପାଇଗଲେ। ସପୋଜ 23 ଅକ୍ଟୋବର 1988 ଯାହାର ଜନ୍ମଦିନ, ଜନ୍ମ ତାରିଖ, ତାର ବିଏନ୍ ମଧ୍ୟ ହେବ 23 by 2, 23 by 5, sorry, ଏବଂ ଡେଷ୍ଟିନି ହେଲା 32 by 5। ଯାହାର ବିଏନ୍ ଏବଂ ଡିଏନ୍ ସମାନ ହେଲା, ସେଇ କ୍ଷେତ୍ରରେ 5 ପାଇଁ 1 2 3 5 6 ଫ୍ରେଣ୍ଡଲି ନମ୍ବର, ଯାହାକି ତାର ଲକି ନମ୍ବର। ଲକି ନମ୍ବର ହେଲା 1 2 3 5 6, 1 2 3 5 and 6 lucky number। ଯଦି ଯାହା ଯେଉଁ କ୍ଷେତ୍ରରେ ଆଉ ଗୋଟେ ଉଦାହରଣ ନେବା ଆମେ, ଅଲଗା ଅଲଗା ଯଦି ଥିବ, ବର୍ଥ ନମ୍ବର, ଡେଷ୍ଟିନି ନମ୍ବର ଅଲଗା ଅଲଗା ଥିବ। ମନେ କରନ୍ତୁ ଜଣଙ୍କର ଜନ୍ମ 10/6/2008, ଡେଟ୍ ଅଫ୍ ବାର୍ଥ 10/6/2008। ଏଇ କ୍ଷେତ୍ରରେ ଆମର ବିଏନ୍ ହେବ, ବିଏନ୍ ବା ବର୍ଥ ନମ୍ବର ଯେଉଁଟା କହୁଛୁ ଆମେ 10, ଯେଉଁଟାକି 1। ଡେଷ୍ଟିନି ନମ୍ବର କ'ଣ କରିବା? ଏଡିସନ୍ କରିବା ସବୁ ସମସ୍ତ, 1 plus 6 plus 2 plus 8, 17 by 8, 8। ଏଇଠି ବର୍ଥ ନମ୍ବର ହେଲା, ବିଏନ୍ ହେଲା 1 ଏବଂ ଡିଏନ୍ ହେଲା 8। ତ ଲକି ନମ୍ବର କେମିତି ପାଇବେ? ୱାନ୍ର ଲକି ନମ୍ବର ଆମକୁ ଦେଖିବାକୁ ପଡ଼ିବ। ୱାନ୍ର ଲକି ନମ୍ବର କିଏ କିଏ? 9, 2, 3, 5, 6, 7 and 1। 1 ପାଇଁ 1, ପ୍ରଥମେ ଆସିଲା 9, 2, 3, 5, 6, 7 and 1। 8 ପାଇଁ, ବର୍ଥ ନମ୍ବର ପାଇଁ 9 2 3 5 6 7 1 lucky number। Destiny number ପାଇଁ ଡେଷ୍ଟିନି 8 ନମ୍ବର, 8 ନମ୍ବର ପାଇଁ 3 5 6 7, 3 5 6 7 4 and 8 lucky number। ଏଗୁଡ଼ା ଗଲା ଫ୍ରେଣ୍ଡଲି ନମ୍ବର। ଏବେ ଆମେ ଲକି ନମ୍ବର ବାହାର କରିବା। ଲକି ନମ୍ବର କେମିତି ପାଇବା? ବର୍ଥ ନମ୍ବର 1 ଏବଂ ଡେଷ୍ଟିନି ନମ୍ବର 1ର ଉଭୟଙ୍କର ଯେଉଁଟା, ଉଭୟଙ୍କ ପାଇଁ ଯାହା ଫ୍ରେଣ୍ଡଲି ନମ୍ବର, ସେଇଟା ହେଲା ଆପଣଙ୍କ ପାଇଁ ଲକି ନମ୍ବର। ଉଦାହରଣ ଦେଖନ୍ତୁ, ଏଇଠି ବର୍ଥ ନମ୍ବର 1 ଯଦି 9 ଆମେ ଦେଖିବା, 9 1 ପାଇଁ ଫ୍ରେଣ୍ଡଲି, ବଟ୍ 8 ପାଇଁ ଫ୍ରେଣ୍ଡଲି ନୁହେଁ, ତେଣୁକରି ଏଇଟା କଟିଯିବ ଏଇଠୁ। 2, ୟା ମଧ୍ୟରେ 2 1 ପାଇଁ ଫ୍ରେଣ୍ଡଲି, କିନ୍ତୁ 8 ପାଇଁ ନୁହେଁ, ତେଣୁକରି 2 ବି କଟିଯିବ। 3, 3 BN 1 ପାଇଁ ହେବ ଏବଂ ଡେଷ୍ଟିନି 8 ପାଇଁ ମଧ୍ୟ ଫ୍ରେଣ୍ଡଲି, ତେଣୁକରି 3 ହେବ। 5, 5 ହେବ। 6 ଅଛି, 7 ମଧ୍ୟ ଅଛି, 1 ନାହିଁ ଏବଂ 4, 8, 9। ଏବେ ଲକି ନମ୍ବର ହେଲା 3, 5 and 3, 5, 6 and 7, 8। ଜଣେ ବ୍ୟକ୍ତିର ଯଦି ଜନ୍ମ 1 ତାରିଖ ଏବଂ ତାର ଡେଷ୍ଟିନି ନମ୍ବର 8 ହେବ, ତାହେଲେ ତା ପାଇଁ ଲକି ନମ୍ବର 3, 5, 6 and 7 ହେବ। ଠିକ୍ ସେମିତି ଆପଣ ନିଜ ନିଜର ବାହାର କରିପାରିବେ। ନିଜ ନିଜର ଜନ୍ମ ତାରିଖକୁ ବର୍ଥ ନମ୍ବର ବାହାର କରିବେ ଏବଂ ଡେଷ୍ଟିନି ନମ୍ବର, ସମସ୍ତ ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶେଇକି ଆପଣଙ୍କ ଡେଷ୍ଟିନି ନମ୍ବର ବାହାର କରିପାରିବେ। ଚାର୍ଟକୁ ଦେଖିବେ, ଚାର୍ଟ ଅନୁସାରେ ଆପଣଙ୍କର ଲକି ନମ୍ବର ବାହାର କରିପାରିବେ। ଯଦି କାହାର ଅସୁବିଧା ହେଉଛି କିଛି, ଆପଣ କମେଣ୍ଟରେ ଦେଇପାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ନିଜ ନିଜ ଭିତରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।